ହାରିଲେ ଟ୍ରମ୍ପ, ବାଜି ମାରିଲେ ବିଡେନ୍। ମ୍ୟାଜିକ୍ ନମ୍ବର 270 ପାର। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଡେମୋକ୍ରାଟ ପ୍ରାର୍ଥୀ। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଉପରାଷ୍ଟ୍ରପତି। ବୁଥ ବାହୁଡ଼ା ମତରେ ଏନ୍ଡିଏ ଓ ମହାମେଣ୍ଟ ଭିତରେ କଡ଼ା ଟକ୍କର। ଟୁଡେଜ୍ ଚାଣକ୍ୟରେ ମହାଗଠବନ୍ଧନକୁ 180 ଆସନ। ଟାଇମ୍ସ ନାଓ ସି ଭୋଟର ସର୍ଭେରେ ମହାମେଣ୍ଟକୁ 120 ସିଟ୍। ଏବିପି ସି ଭୋଟରରେ ବିଜେପି ଜେଡିୟୁକୁ 104ରୁ 128 ଆସନ ସମ୍ଭାବନା। ଦେଶରେ ଦିନକରେ ଆଉ 45,674 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 559 ଜଣଙ୍କର ଜୀବନ ନେଲା ମହାମାରୀ। ପଜିଟିଭ ସଂଖ୍ୟା 85 ଲକ୍ଷ ପାର। ମହାରାଷ୍ଟ୍ରରେ କମୁଛି ସଂକ୍ରମଣ। ଦିଲ୍ଲୀ ଓ କେରଳକୁ ନେଇ ବଢୁଛି ଚିନ୍ତା। ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 9.6 ଡିଗ୍ରୀ ସହ ସୋନପୁର ଆଜି ସବୁଠୁ ଶୀତଳ ସହର। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ। ଏବଂ ଆଇପିଏଲ୍ ମୁକାବିଲା, ଆଜି ଖେଳାଯିବ ଦ୍ୱିତୀୟ ପ୍ଲେ ଅଫ୍। ହାଇଦ୍ରାବାଦ ଦିଲ୍ଲୀ ହେବେ ମୁହାଁମୁହିଁ। ବିଜୟୀ ଦଳ 10ରେ ମୁମ୍ବାଇ ସହ ଖେଳିବ ଫାଇନାଲ।